ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଆମର ଡେଟ୍ ହେଉଛି 15/5/2025ରେ ନୋଟିଫିକେସନ୍ ବାହାରିଛି ନୋଟିସ୍ଟା। ତ ଦେଖ, ଓଡ଼ିଶା ସିଭିଲ୍ ସର୍ଭିସ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ ଆମର ଜୁନ୍ ଆଉ ଜୁଲାଇ ଟେଣ୍ଟେଟିଭଲି ହେବାର ଥିଲା। କିନ୍ତୁ ଏଇ ଯେଉଁ ଆଡ଼ଭର୍ଟାଇଜ୍ ନମ୍ବର ୱାଇଜ୍ ଦେଖ, ଏଇଟା ହେଉଛି ଅଫିସିଆଲି ନୋଟିଫିକେସନ୍ In consideration of all this fact, Commission has decided to hold the OCSC 2024 preliminary in the month of September or October 2025.
ଏଠି ମେନସନ୍ କରାହେଇଛି।
ତାମାନେ ତୁମେ ଜାଣିଛ କି ଯେଉଁ ଏକ୍ଜାମ୍ର ସାଇକେଲଟା ବହୁତ ହେଇଯାଉଛି, ଯେଉଁଟା ପିଲାମାନେ ଓଭର ମାନେ ପ୍ରେସରରେ ରହୁଛନ୍ତି ଏକ୍ଜାମ୍ ଡ୍ୟୁରେସନ୍କୁ ନେଇକି, ତ ତାକୁ ରିଡ୍ୟୁସ୍ କରାଯିବା ପାଇଁ ଡିସିସନ୍ ନିଆଯାଇଥିଲା। ତ ସେଥିଲାଗି ଆମର କୁହାଯାଉଥିଲା ଜୁନ୍ ଆଉ ଜୁଲାଇ ଭିତରେ କରାହେବ, ତାକି ଖୁବ୍ ଜଲ୍ଦି ସବୁ ଫିଲ୍ଅପ୍ ହେବ ଭ୍ୟାକେନ୍ସି। କିନ୍ତୁ ଯେହେତୁ ପୁଣି ସେଇ ଓପିଏସ୍ସିର ମେନ୍ ଏକ୍ଜାମ୍ ଯେଉଁ ଠିକ୍ ଠାକ୍ରେ ସବୁ ରେଜଲ୍ଟ ବାହାରିବା ପାଇଁ ନାହିଁ, ତ ସେଥିପାଇଁ ଏବେ ଜୁନ୍ ଜୁଲାଇରେ ନ ଏକ୍ଜାମ୍ କରାଯାଇକି ଆଉ ସେପ୍ଟେମ୍ବର ଆଉ ଅକ୍ଟୋବର ମାସରେ ହେବ। କିନ୍ତୁ ଏଇଟା ଇଫେକ୍ଟ ପକାଉଛି ପିଲାମାନଙ୍କୁ। ଯେଉଁମାନେ ଫୁଲି ପ୍ରିପେୟାର ଥିବେ ଜୁନ୍ ଜୁଲାଇ ମାସ ପାଇଁ, ସେମାନଙ୍କ ପାଇଁ ଟିକେ ହୁଏତ ଟାଇମ୍ ମିଳିଯାଏ ପାଇଁ ପୁଣି ରିଭାଇଜ୍ ପାଇଁ। କିନ୍ତୁ ଯେତେ ଏକ୍ଜାମ୍ ଟାଇମ୍ ଡ୍ୟୁରେସନ୍ଟା ବଢ଼ୁଛି, ସେତେ ପ୍ରେସରଟା ପିଲାଙ୍କ ଉପରେ ରହୁଛି। ତ ସେଥିଲାଗି ଆମ ହାତରେ ତ କିଛି ନାହିଁ ନା, ତ ସେଥିଲାଗି ଆମକୁ ହିଁ ଓପିଏସ୍ସିର ଡିସିସନ୍ ଉପରେ ଡିପେଣ୍ଡ କରିବାକୁ ହିଁ ପଡ଼ିବ। ଏତିକି ଡିମେରିଟ୍ ରହୁଛି କି ଯେତେ ଏକ୍ଜାମ୍ଟା ଲେଟ୍ରେ ହେଉଛି ନା, ସେତିକି ବି ଆମର ଏକ୍ଜାମ୍ର ରେଜଲ୍ଟ ପୁଣି ସେ ଏକ୍ଜାମ୍ ପାଇଁ ଏକ୍ଜାମ୍ ରେଜଲ୍ଟ ବାହାରିବା ପାଇଁ ପୁଣି ଆମକୁ ଟାଇମ୍ ଦରକାର। ତ ସେଇଟା ପେସେନ୍ସ ରଖିବା ପାଇଁ ପଡ଼ିବ। ତ ଏକ୍ଜାମ୍ ଯେତେ ଲେଟ୍ ହେଉଛି ଆମ ପାଇଁ, ମାନେ ଆମକୁ ବି ସେତେ ପ୍ରେସର୍ ବଢ଼ୁଛି। କିନ୍ତୁ ଯେହେତୁ ଆମେ ସିଭିଲ୍ ସର୍ଭାଣ୍ଟ, ଆମକୁ ପେସେନ୍ସ ରଖିବା ପାଇଁ ପଡ଼ିବ ଆଉ ଆମ ପ୍ରିପାରେସନ୍କୁ ଯେମିତି ଜୋରଦାରରେ ଚାଲିଥିଲା, ସେମିତି ଜୋରଦାରରେ ରଖିବା ପାଇଁ ପଡ଼ିବ। ତ thank you for watching my video.